ନମସ୍କାର। ଅଜବ ବ୍ୟବସ୍ଥା, ହିତାଧିକାରୀ ଜଣେ କିନ୍ତୁ ଘର ଦିଆଗଲା ଆଉ ଜଣଙ୍କୁ। ଏମିତି ସମ୍ଭବ ହେଲା ସେତିକି ବେଳେ ଯେତେବେଳେ ଘର ପାଇନଥିବା ଓ ଘର ପାଇଥିବା ବ୍ୟକ୍ତିଙ୍କର ନାଁ ମିଶିଗଲା। ସରକାରୀ ଅଫିସର ଛୋଟିଆ ତ୍ରୁଟି ଗୋଟିଏ ପରିବାରର ସ୍ଥିତିକୁ ଦୋହଲାଇ ଦେଇଛି। ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ମିଳିଲାନି ତ କଲବଲ ହେଉଛନ୍ତି ନୟାଗଡ଼ ଓଡ଼ଗାଁର ଏକ ପରିବାର। କୋରାପୁଟ ବୋରିଗୁମାର ଜଣେ ବନବାସୀଙ୍କର ଦୁର୍ଭାଗ୍ୟ ଓ ଦୁଃସ୍ଥିତି ଏତେ ସାଂଘାତିକ ଯେ ତାହା ପୁରା ଗ୍ରାମବାସୀଙ୍କ ଆଖିରୁ ବୁହାଇ ଦେଇଛି ଲୁହ। ମାଲକାନଗିରିରେ ଦାଦନ ଦୁଃଖ ସବୁ ବିପତ୍ତିକୁ ବଳିଯାଇଛି। ଏସବୁ କାହାଣୀ ରହିଛି ଆଜିର ଏପିସୋଡରେ। ତା ସହ ଦେଖିବା ମହତ୍ ଉଦ୍ଦେଶ୍ୟରେ ଆଗକୁ ବଢ଼ୁଥିବା ଏକ ଆଶ୍ରମ କେମିତି ସରକାରୀ ଅନୁଦାନରୁ କାଣି ଚାଏ ବି ପାଉନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିବା ହେଉ। ବଡ଼ ବିଚିତ୍ର ଘଟଣା। 2 ବର୍ଷ ତଳେ ପଞ୍ଚାୟତରେ ଇନ୍ଦିରା ଆବାସ ପାଇଁ ଆବେଦନ କଲେ ଏକ ପରିବାର। ଘର ତ ମିଳିଲାନି, ମିଳିଲା ମିଥ୍ୟାରୋପ। ସମାନ ନାମଧାରୀ ଆଉ ଜଣେ ବ୍ୟକ୍ତିଙ୍କ ନାଁରେ ମଞ୍ଜୁର ହୋଇଗଲା ଘର। ପ୍ରଶାସନର ଏହା ଅନିଚ୍ଛାକୃତ ତ୍ରୁଟି ନା ଜାଲିଆତି, ତାକୁ ନେଇ ଖୋଳତାଡ଼ ଚାଲିଛି। କିନ୍ତୁ ଏପଟେ ଘର ଖଣ୍ଡେ ନଥିବାରୁ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋମଣ୍ଡ ଗାଁର ପ୍ରକାଶ ନାୟକ ଆଉ ତାଙ୍କ ପରିବାର।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁମଣ୍ଡ ହରିଜନ ସାହିର ପ୍ରକାଶ ନାୟକ ତିନି ପୁଅ ବୋହୂଙ୍କୁ ନେଇ ଏକ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପ୍ରକାଶ। ଗରିବ ଦିନମଜୁରିଆ ପ୍ରକାଶଙ୍କୁ ମିଳୁନି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଞ୍ଚାୟତ ଜରିଆରେ ଆବେଦନ କରିଥିଲେ ପ୍ରକାଶ। ମିଳିବ ମିଳିବ କହି ବେଳ ଗଡ଼ାଇଲା ପ୍ରଶାସନ। 2 ବର୍ଷ ପରେ ବୁଝିବା ବେଳକୁ ଜଣାପଡ଼ିଲା ପ୍ରକାଶଙ୍କ ସରକାରୀ ଘର ସରକାରୀ କାଗଜପତ୍ରରେ ଚୋରି ହୋଇଯାଇଛି। ମାନେ ବ୍ଲକ ଅଧିକାରୀ କହିଲେ ପ୍ରକାଶଙ୍କ ନାଁରେ ବହୁ ପୂର୍ବରୁ ହିଁ ମଞ୍ଜୁର ହୋଇଯାଇଛି ଇନ୍ଦିରା ଆବାସ। ଏମିତିକି ଘର ବାବଦ ଅର୍ଥ ବି ଉଠାଇ ସାରିଛନ୍ତି ପ୍ରକାଶ। ଏକଥା ଶୁଣି ପ୍ରକାଶଙ୍କର ହୋସ୍ ଉଡ଼ିଗଲା।
ତାର ଆଇଡି ଫାଇଡି ନଥିଲା, ତା ତମ ଆଇଡ଼ିରେ ପାଇଯାଇଛି ଆଉ ତମର ଆଇଡି କାର୍ଡ଼ ବାହାରୁନି। ବିଡ଼ିଓ ଅଫିସକି ସିଏ ଏଇଠି କହିଲେ ତମେ ପାଇଯାଇଛ। କମ୍ପ୍ୟୁଟର କଲେ, ଫଟୋରେ ଦେଖେଇଲେ, କହିଲେ ଏଇଟା ତମ ସ୍ତ୍ରୀ ଫଟୋ। ମୁଁ କହିଲି ନାଇଁ ସାର୍, ଏଇଟା ମୋ ସ୍ତ୍ରୀ ଫଟୋ ନୁହଁ, ଏଇଟା ଆମ ଆଗ ଦୁଆରି ଗୋଟେ ବୋଉର ଫଟୋ, ଯେଉଁ ପ୍ରକାଶ ସ୍ତ୍ରୀର ଫଟୋ, କିନ୍ତୁ ମୋ ନାଁ ପ୍ରକାଶ। ସେଇଟାକୁ ମୁଁ କହିଲି ଏଇଟା ହୀନ ଫଟୋ, ମୋ ସ୍ତ୍ରୀ ନାଁ ନୟନୀ, ନୟନୀ କି ହୀନ ହେଇଛି, ନୟନୀ କି ହୀନଟା କରିକି ତାକୁ ଚଲା କରିକି ସାର୍ ଏଇ କାମଟି କରିଛନ୍ତି।
ପ୍ରକାଶ ଅଭିଯୋଗ କରିଛନ୍ତି ତାଙ୍କ ନାମଧାରୀ ଗାଁର ଆଉ ଜଣେ ବ୍ୟକ୍ତି ପ୍ରକାଶ ନାହକଙ୍କ ନାଁରେ ମଞ୍ଜୁର କରାଯାଇଛି ଇନ୍ଦିରା ଆବାସ। ଆଉ ଏ ଘର ଚୋରି ହୋଇଛି ବ୍ଲକ ଓ ପଞ୍ଚାୟତର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ।
ଭୋଟ ପରିଚୟ ପତ୍ର, ତାପରେ ମୋର ଘର ପ୍ଲଟ ନମ୍ବର ସବୁ, ଆଧାର କାର୍ଡ଼ ନମ୍ବର ସବୁ ଦେଇଥିଲି। ଇନ୍ଦିରାବାସ ଇଏ କରିକି ଜାଲି କରିକି ମୋ ସ୍ତ୍ରୀ ନାଁ ନୟନୀ ଦେଇ ହେଲା, ଆସିକି ମେଳଗତ କରିକି ତାକେ ଚଲାଗଟା କରିକି କାହାକୁ ଦେଇଦିଅନ୍ତି ଘର ଆଉ ବିକ୍ରି ହେଇଛି ଆମ ଗାଁରେ। ଆଉ ମୁଁ ଚାହୁଁଛି ମୋତେ ଖଣ୍ଡେ ଇନ୍ଦିରାବାସ ଦିଆଯାଉ ବୋଲି।
ଅସଲ ହିତାଧିକାରୀ ପ୍ରକାଶ ନାୟକ, ତାଙ୍କ ପତ୍ନୀ ନୟନୀ, କିନ୍ତୁ ଘର ପାଇଲେ ପ୍ରକାଶ ନାହକ, ପତ୍ନୀ ହୀନ ନାହକ। ହୀନଙ୍କ ନାଁରେ ଇନ୍ଦିରା ଆବାସ ମଞ୍ଜୁର ହେଲା ଆଉ ଟଙ୍କା ବି ଉଠାଗଲା। ଅଭିଯୋଗକାରୀ ପ୍ରକାଶ ନାୟକ ଜାଲିଆତି ଅଭିଯୋଗ କଥା ବିଡିଓ ଓ ଜିଲ୍ଲାପାଳଙ୍କୁ କହିବା ପରେ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି ବ୍ଲକ ଅଧିକାରୀ। ପାଲଟା ଅଭିଯୋଗ କରୁଛନ୍ତି ଅସଲ ହିତାଧିକାରୀ ଇନ୍ଦିରା ଆବାସ ଅର୍ଥ ଉଠାଇ ନେଇ ମିଛ ଆରୋପ ଲଗାଉଛନ୍ତି।
ବେଲଡବ୍ଲ୍ୟୁ ଭିଡ଼ିଓ ସମସ୍ତଙ୍କ ପାଖକୁ ଗଲୁ, ସମସ୍ତେ କହୁଛନ୍ତି ଦିଆ ହେଇଯାଇଛି ବୋଲି। ଦେଖିଲା ବେଳକୁ ଆମ ଦେଇ ଘର ଦେଇନାହାନ୍ତି। ଆମେ ଏଇ ଭଙ୍ଗା କୁଡ଼ିଆ ଘରେ ରହୁଛୁ। ପଇସା କିନ୍ତୁ ଆଉ ଜଣେ କିଏ ନେଇଯାଇଛି। ଦେଖିଲା ବେଳକୁ ଆମ ଦେଇ ଘର ମିଳିନି।
କହିଲେ ଯେ ତୁମ ନାଁରେ ଇନ୍ଦିରା ଆବାସ ଆସିଯାଇକି ଆଉ ତୁମେ ଘର କରିଦେଇଛ। ଯେ ତାକେ ଏଇଠୁ କହିଲେ ମୁଁ ତ ଘର କରିନି, ମୋର ଘର ଦ୍ୱାର ଦେଖ ଭଙ୍ଗା କୁଡ଼ିଆ ଘର ଦ୍ୱାର, ଘର ଆପ୍ଲାଏ କରିଦେଇଛନ୍ତି ସେମାନେ, ହଁ ନେଇଯାଇଛନ୍ତି, ନେଇକି ଅନ୍ୟ କାହାକୁ ବିକ୍ରି କରିଦେଇଛନ୍ତି। ଆଉ BW sarpanch ଏଗୁଡ଼ା ସବୁ ମିଶିକି। ଆଉ
ଘଟଣା ପଦାକୁ ଆସିବା ପରେ ଦୋଷ ଲୁଚାଉଛନ୍ତି ଜିପିଓ, କିନ୍ତୁ ସରପଞ୍ଚ ସରକାରୀ ସ୍ତରରେ ଦୋଷ ତ୍ରୁଟିକୁ ସ୍ୱୀକାର କରିଛନ୍ତି। ସେପଟେ ବିଡିଓ କହିଛନ୍ତି ଏ ଘଟଣା ଅନିଚ୍ଛାକୃତ ତ୍ରୁଟି କି ଜାଲିଆତି ତାର ତଦନ୍ତ କରାଯିବ। କୌଣସି କର୍ମଚାରୀ ଯଦି ଦୁର୍ନୀତିରେ ସମ୍ପୃକ୍ତ ଥାଆନ୍ତି ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବ୍ଲକରେ ଯେତେବେଳେ ତାର ID ପଡ଼ିଲା, ସେ କହିଲେ ଯେ ଏ ଆଇଡ଼ିରେ ଅଲରେଡ଼ି ତାକୁ ମିଳିଯାଇଛି। ID number ହେଲା 3431714। ଏଇଟା ଥିଲା ପ୍ରକାଶ ନାୟକ ନାଁରେ, କିନ୍ତୁ ନୟନୀ ନାୟକ ଏଇ ନାଁରେ ପାଇଯାଇଛି ଅଲରେଡ଼ି, କିନ୍ତୁ ପ୍ରକାଶ ନାୟକ ପାଇନି। ପଇସା ବି ଉଠିଯାଇଛି ତାର। ଆମେ ଏ ବିଷୟରେ ବିଡ଼ିଓଙ୍କୁ କହିଲୁ, ସାର୍ ଏଇ ଜିନିଷଟା ତ ହେଇଯାଇଛି, କ'ଣ କରିବେ? ବିଡ଼ିଓ କହିଲେ ଦେଖିବା।
ତଦନ୍ତ କରିବାରେ ସେ ହୀନ ନାୟକ ପ୍ରକାଶ ନାୟକ ଯାଇଛି ଆଉ ଗୋଟେ ଇନ୍ଦିରା ଆବାସ। ହୀନ ନାୟକ ସ୍ୱାମୀ ପ୍ରକାଶ, ସେ ପ୍ରକାଶ ସେ ଆଇଡ଼ିରେ ଅଛି ପ୍ରକାଶ ନାୟକ, ପିତା ଖଦାଳ ନାୟକ ନା କ'ଣ? ନାଇଁ, ମୁଁ ଜିଲ୍ଲାପାଳଙ୍କୁ କହିନି।
କ'ଣ ତଦନ୍ତ କଲେ ଧରା ପଡ଼ିଲା, ତା ବାଦରେ ଆପଣ ଜିଲ୍ଲାପାଳଙ୍କୁ କହିବେନି?
ଦୁଇଟା ନାଁ ଆସିଲା ମାନେ କିଏ ଆକ୍ଚୁଆଲି ସେ ଆଇଡ଼ିରେ ତା'ର ପରିବାରର ସମସ୍ତ ସଦସ୍ୟଙ୍କ ନାଁ ମିଶୁଛି, ଯେଉଁଟା ସଠିକ୍ ଅଛି ସେଇଟାକୁ ଦିଆଯାଏ, ଯେଉଁଟା ମିଶୁନଥିବ ସେଇଟାକୁ ସାଧାରଣତଃ ଦିଆଯିବା କଥା ନୁହେଁ। ଯଦି ଅନିୟମିତତା ହେଇଥିବ, ସରକାରୀ କର୍ମଚାରୀ ସେଥିରେ ଯଦି ଲିପ୍ତ ଥିବେ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଁ ଯାହାର ଅଛି ସିଏ ଯଦି ଯୋଗ୍ୟ ବିବେଚିତ ହେବେ, ତାକୁ ମଧ୍ୟ କନସିଡ଼ର କରାଯିବ।
ପ୍ରକାଶ ନାୟକ ବନାମ ପ୍ରକାଶ ନାହକ, ଏହି ଝାମେଲା ଭିତରେ ଇନ୍ଦିରା ଆବାସ ଘର ହୋଇଗଲା ଗଡ଼ବଡ଼। ଏବେ ଅସଲ ହିତାଧିକାରୀ ଚାହିଁ ବସିଛନ୍ତି ଘରକୁ। ଆବେଦନକୁ 3 ବର୍ଷ ବିତିବାକୁ ବସିଲାଣି।
ଜଙ୍ଗଲରୁ କାଠ ଆଣି ବିକ୍ରି କରି ଚଳୁଥିଲେ। ଦିନେ କାଠ ଭାର ଆଣୁଥିବା ବେଳେ ଖସିଗଲା ଗୋଡ଼ ଆଉ ଭାଙ୍ଗିଗଲା ଅଣ୍ଟା। ତା ପରଠାରୁ ପୁରା ଶରୀର ଅଚଳ, ସଂସାର ଅନ୍ଧାର। ଦୁଇ ଛୁଆ ସହ ସ୍ୱାମୀଙ୍କର ବୋଝ ଉଠାଉଛନ୍ତି ସ୍ତ୍ରୀ। ଏମିତି କରୁଣ କାହାଣୀ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖୁଣ୍ଟିଆପଲା ଗାଁ ଡମ୍ବରୁ ପୂଜାରୀଙ୍କର।
ବାରଣ୍ଡାରେ ବସିଛନ୍ତି ଦୁଇ କୁନି ପୁଅ ଝିଅ, ଆଉ ଏପଟେ ଅଚଳ ଶରୀରକୁ ମାଟିରେ ଲୋଟେଇ ଦେଇଛି ବାପା। ବାପା ଏତେ ଅସହାୟ ଯେ କୋଳେଇ ପାରୁନି ନିଜ ପିଲାଙ୍କୁ। ଆଖି ଆଗରେ ତାଙ୍କ ସଚଳ ସଂସାର ଅଚଳ ହୋଇଯାଇଛି, ତଥାପି କିଛି କରିପାରୁନାହାନ୍ତି ସେ। ଦୁଇ ଖଣ୍ଡ ବାଡ଼ି ପାଲଟିଛି ତାଙ୍କ ସାହାରା। କେମିତି ଏଭଳି ଅବସ୍ଥା ହେଲା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖୁଣ୍ଟିଆପଲା ଗାଁର ଡମ୍ବୁରୁ ପୂଜାରୀଙ୍କର, ଶୁଣନ୍ତୁ।
କାଟି ଆଣିକରି ଆଣିଥିଲି, ସମାନ ଅଦରେ ଦେଲେ ଏମିତି କରି ଆଜ୍ଞା, ସମାନ ଏମିତି କରି ଧରଲି, ସମାନ କାଠ ଚପାଇ ଦେଲା, ହଟାହଟି ଭାଙ୍ଗିଗଲା ପରା। ମରିଗଲି ବୋଲିଲି ସେଠିକି ଗଲି, ମାଝି ଖୋଜି ଆଣିଦେଲେ ଖାଇବାର, ନହେଲେ ନାଇଁ ଆରି।
ଜଙ୍ଗଲରୁ କାଠ ସଂଗ୍ରହ କରି ବିକି ଚଳୁଥିଲେ ଡମ୍ବୁରୁ, କିନ୍ତୁ ସେହି କାଠ ଭାର ହେଲା କାଳ। ଅଣ୍ଟା ଭାଙ୍ଗିଯିବା ପରେ 30 ବର୍ଷର ଡମ୍ବୁରୁ ଏବେ ବାର୍ଦ୍ଧକ୍ୟ ସମ ଯନ୍ତ୍ରଣା ସହୁଛନ୍ତି। ପୁଅ ଝିଅ ଓ ସ୍ୱାମୀଙ୍କ ମୁହଁରେ ଢୋକ ଦେଉଛନ୍ତି ମାଣିକ। ସ୍ୱାମୀ ଅକାମୀ ହେବା ପରେ ନିଜେ କୁଲିଭୂତି କରି ଦି ପଇସା ରୋଜଗାର କରୁଛନ୍ତି ସ୍ତ୍ରୀ ମାଣିକ। ସେଥିରେ ପୁଣି କୁନି ପୁଅ ଭିନ୍ନକ୍ଷମ। ଏତେ ସବୁ ବୋଝ ଉଠାଉଛନ୍ତି ମାଣିକ। ସେ କାମ କରିବାକୁ ଚାଲିଗଲେ ପରିବାର ଉପରେ ନିଘା ରଖନ୍ତି ପଡ଼ୋଶୀ।
ଏମିତି ତ କନ୍ଦାଇ ବୁବାଇ ପିଲା ଟୋକେ ଚାଡ଼ି ଚାଡ଼ି ବୁତି କୁଲି ମିଳିଲା ଦିନ ଯିବାର, ନ ମିଳିଲା ଦିନ ଏମିତି ଗାଁର ଲୋକ ଯୋଡ଼େ ଚାଉଳ ଦେଲେ ରାନ୍ଧି ଖାଇବାର, ନହେଲେ ପେଜ ପାଣି ଦେଲେ ଖାଇବାର, ନହେଲେ ଅଗାଇ ଦେବାର। 5 ବରଷ ହେଲାନି ଏମିତି ଚଲୁନି। ସରକାର ଆରି କେତେ ସାହାଯ୍ୟ କରୁଛି, 15 କେଜି ଚାଉଳ ଦେଲାନି 3 ଲୋକକେ।
ସାହାଯ୍ୟ କରବା କାକରଟି ଦେଖିକରି କରୁଛନ୍ତି, ତାକୁ ଦୋଷ ଦେବାକୁ ନାହିଁ। ଟିକେ ଟିକେ ମିଶା ଚାଉଳ ଫସେଇ କିଛି ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ ବୋଲେ ତ କି କେନ୍ତା କାଇଟା ନେଇ ଦେଖିଲେ ତ।
ଅର୍ଥ ନାହିଁ, ଡମ୍ବୁରୁ ଉନ୍ନତ ଚିକିତ୍ସା କରିବେ କେମିତି? ସରକାରଙ୍କୁ ନେହୁରା ହେଉଛନ୍ତି ତାଙ୍କୁ କେଉଁଠି ଚିକିତ୍ସା କରାଇ ଭଲ କରିଦେବାକୁ। ସେପଟେ ସରକାରୀ ସହାୟତା କେବଳ ସୀମିତ ରହିଛି ଏହି ଟ୍ରାଇସାଇକେଲ ଓ ଚାଉଳରେ। ସରପଞ୍ଚ କହିଛନ୍ତି ଅଧିକ 20 କିଲୋ ଚାଉଳର ବ୍ୟବସ୍ଥା କରିଦେବେ, କିନ୍ତୁ ଡମ୍ବୁରୁଙ୍କୁ ସଚଳ କରିବାକୁ ଚିକିତ୍ସା କରିବ କିଏ? ଉପଜିଲ୍ଲାପାଳ ଚାହୁଁଛନ୍ତି ତାଙ୍କୁ ଲିଖିତ ଅଭିଯୋଗ କରନ୍ତୁ ଡମ୍ବୁରୁ।
ଏବେ 15 କିଲୋ ମିଳୁଛି। ମୁଁ ସରପଞ୍ଚ ହିସାବରେ ମୁଁ BDO ସାର୍କୁ କହିକିନା ମୁଁ 35 କେଜି ଚାଉଳ ମୁଁ କରିଦେବି। ସରକାର ଚାହିଁଲେ ତାକୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବା।
ଅଫିସକୁ ଆସିବେ, ତାର ସେ ଯଦି ନ ଆସିପାରୁଛନ୍ତି, ତାଙ୍କର ମିସେସ୍ କିମ୍ବା ଅନ୍ୟ ରିଲେଟିଭ୍ସ ମାନେ ଆସିଲେ ଆମକୁ ଯଦି ଆପ୍ଲାଏ କରିବେ, PMRY କିମ୍ବା CM funds ଯେଉଁ ଅଛି ସେଗୁଡ଼ାକ ତାକୁ କଭରଭୁକ୍ତ କରିକି ଟ୍ରିଟମେଣ୍ଟ କରାଇ ହେବ। ଏବେ ତାକୁ ଡିଜେବଲ୍ ସାର୍ଟିଫିକେଟ୍ କରା ହେଇପାରିଲେ ତାକୁ ଅନ୍ତ୍ୟୋଦୟ ଫଣ୍ଡ ଅନ୍ୟ ଅନ୍ୟ ସ୍କିମ୍ରେ ତାକୁ ଆଡ଼୍ କରିପାରିବା।
ଗରିବ ସଂସାରକୁ ଭାରାକ୍ରାନ୍ତ କରିଛି ଦୁର୍ଭାଗ୍ୟ। 5 ବର୍ଷ ହେଲା ପଙ୍ଗୁ ହୋଇଯାଇଛନ୍ତି ଗୃହକର୍ତ୍ତା। 5 ପ୍ରାଣୀ କୁଟୁମ୍ବଙ୍କ ପାଇଁ ଏବେ ଚାରିଆଡ଼ ଅନ୍ଧାର।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ଛୋଟ ବିରତି ନେଇଯିବା। ଦାଦନ ଶ୍ରମିକଙ୍କର ସମସ୍ୟାର ସମାଧାନ କରିବା ଏବେ ଆମ ସମାଜ ଆଉ ବ୍ୟବସ୍ଥା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହା ଏଭଳି ଏକ ପ୍ରସଙ୍ଗ ଯାହା ପଛରେ ଯୋଡ଼ି ହୋଇ ରହିଛି ଅନେକ ବ୍ୟବସ୍ଥା। ଶ୍ରମିକଟିଏ ବାହାରକୁ କାମ କରିବାକୁ ଗଲେ ତାର ଡାଟାବେସ୍ ରହିବା କଥା ଶ୍ରମ ବିଭାଗ ପାଖରେ। ତା ପୂର୍ବରୁ ଶ୍ରମିକଟିଏ ପଞ୍ଜୀକୃତ ହୋଇଥିବା ଦରକାର। ତାହେଲେ ଯାଇ ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କ ସହିତ ଯଦି କିଛି ଅଘଟଣ ଘଟୁଛି ତାର ଆଶୁ ସମାଧାନ ଦିଗରେ ରହିବନି କିଛି ସମସ୍ୟା। କିନ୍ତୁ ବ୍ୟବସ୍ଥା ସବୁଠି କାମ କରୁନି। ପେଟ ପାଇଁ ଦାଦାନ ଖଟିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ମାଲକାନଗିରି MV 99 ଗାଁର ତାପସ ମଣ୍ଡଳ। ଲୁହ ଝରୁଛି ଏବେ ପରିବାର ଲୋକଙ୍କ ଆଖିରୁ।
ବର୍ଷେ ହେଲାଣି ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ। ଦାଦନ ଖଟିବାକୁ ସ୍ୱାମୀ ଆନ୍ଧ୍ରପ୍ରଦେଶକୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରୁନାହାନ୍ତି। କୁଆଡ଼େ ଗଲେ, କେଉଁଠି ରହିଲେ, ମିଳୁନି ଖୋଜ ଖବର। ପୁଅକୁ ଧରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା MV 99 ଗାଁର ତାପସ ମଣ୍ଡଳଙ୍କ ସ୍ତ୍ରୀ। ମା ପୁଅଙ୍କ ଦୁଃଖ କହିଲେ ସରୁନି। ମୂଲ ମଜୁରୀ ଲାଗୁଛନ୍ତି ତାପସଙ୍କ ସ୍ତ୍ରୀ। ମାର କଷ୍ଟ ଦେଖି ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛି ପୁଅ। ତାପସଙ୍କୁ କାମ କରାଇବାକୁ ଡାକି ନେଇଥିବା ଦଲାଲ ବି ଫେରାର। ତାପସଙ୍କ ଖବର ନେବାକୁ ପ୍ରଶାସନକୁ କେତେ ନେହୁରା ହେଲେଣି ପରିବାର। ଗରିବଙ୍କ ଡାକ ଶୁଣୁଛି ବା କିଏ?
ଥାନା ଯାଇକରି କେସ୍ କଲି। ସେ 11 ସମୟ ନେଲେ 1.5 ମାସ, କିନ୍ତୁ ସେ ଆଣିଦେଲେ ନାହିଁ। ତାରପରେ ମୁଁ କଲେକ୍ଟର ପାଖରେ ରିପୋର୍ଟ କଲି। ସେ ରିପୋର୍ଟ କରିବା ପରେ ଥାନାয় ରିପୋର୍ଟ ପାଠାଇଲେ, ଆରେଷ୍ଟ କରିବା ପାଇଁ କହିଲେ, କିନ୍ତୁ ସେ ଆଜ ପର୍ଯ୍ୟନ୍ତ ଆସାମୀ ଖୋଜି ପାଉନାହିଁ। তাই আমার এই তাপস মণ্ডলের ପୁଅ, ସେ ଏବେ କ୍ଲାସ୍ 8 ପଢ଼ୁଥିଲେ, ଏବେ ସେ ଆସୁନାହିଁ। ତାର ପଇସା ପାଇଁ ତାର ମା ଝିଅ ସେ କାମ, ମା ପୁଅ କାମ କରି ସଂସାର ନିର୍ବାହ କରୁଛି।
ଅଧିକ ରୋଜଗାର ଆଶାରେ ଘରୁ ଗୋଡ଼ କାଢ଼ିଥିଲେ ତାପସ। ଭଲ ପାରିଶ୍ରମିକର ଲୋଭ ଦେଖାଇ ଫୁସଲାଇ ନେଇଗଲା ଦଲାଲ କଲ୍ୟାଣ ମଣ୍ଡଳ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ତାପସ ସତେ ଯେମିତି ହୋଇଗଲେ ନିଖୋଜ। ସ୍ତ୍ରୀ ପୁଅଙ୍କ ଆଖିରୁ ଶୁଖୁନି ଲୁହ। ପାଖ ପଡ଼ୋଶୀ ବି ଏ ପରିବାରର ଦୁଃଖ ସହିପାରୁନାହାନ୍ତି। ତାପସଙ୍କ ସମ୍ପର୍କରେ MV 79 ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏକଥା ଜାଣିବା ପରେ ଫେରାର ହୋଇଯାଇଛି ଦଲାଲ। ପୋଲିସ ବି ଘଟଣାକୁ ଗୁରୁତ୍ୱ ଦେଉନି। ତାପସଙ୍କ ସୁରକ୍ଷିତ ଘର ବାହୁଡ଼ା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ।
ବର୍ଷଟିଏ ହେବ ସେ ଘରକୁ ଆସିନାହାନ୍ତି, ତାର ଖୋଜା ପତା କିଛି ମିଳୁନାହିଁ। ଯଦି ସେ ବାହାରେ କେଉଁଠି ଅଛି, ଠିକାଦାର ନେଇଯାଇଛି, ତାର ଆଣିବାର ବ୍ୟବସ୍ଥା କଲେ ସେ ଘର ଲୋକ ବି ବହୁତ ଅସୁବିଧା ମାନେ ସମ୍ମୁଖୀନ ହେଉଛି। ତାର ପିଲା ଛୁଆ ମାଇକିନା ଧରି ସେ କୁଲବୃତ୍ତି କରି ବଞ୍ଚୁଛି। ଯଦି ସେ ଲୋକଟାକୁ ଆଣିପାରିଥାନ୍ତେ, ସରକାର କିଛି ପଦକ୍ଷେପ କରିକିନା ହେଲେ ସେ ଘର ଲୋକ ଏବଂ ଗ୍ରାମବାସୀ ମଧ୍ୟ ଟିକେ ଭଲରେ ରହିପାରିଥାନ୍ତେ।
ତାପସଙ୍କ ସହ ଯାହା ଘଟିଛି, ଜିଲ୍ଲାର ଏମିତି ଅନେକ ତାପସଙ୍କ ସହ ହୋଇଛି ପୁନରାବୃତ୍ତି। ଦାଦନ ଶ୍ରମିକଙ୍କ ଏ କରୁଣ ପରିଣତି ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ କାନରେ ପଡ଼ିଛି, କିନ୍ତୁ ସାମୟିକ ତତ୍ପରତାରେ ସବୁକିଛି ରହିଯାଇଛି ସୀମିତ। ତାପସ ଗୋଟିଏ ଉଦାହରଣ ହୋଇପାରନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ଯାହା ଘଟିଛି ତାହା ଗୋଟିଏ ପରିବାରର ଅସ୍ତିତ୍ୱକୁ ଦୋହଲାଇ ଦେଇଛି।
ଗଞ୍ଜାମ ଜିଲ୍ଲାରେ ଏମିତି ଏକ ଗାଁ ରହିଛି ଆଜି ବି ଯେଉଁଠି ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକମାନେ। ନା ଅଛି ରାସ୍ତା, ନା ପାଣି, ନା ବିଜୁଳି। ଏସବୁ ସମସ୍ୟା ଲୋକଙ୍କର ଦେହସୁଆ ହୋଇଗଲାଣି। କାରଣ କହି କହି ଥକିଗଲେ ବି ଶୁଣୁନାହିଁ ପ୍ରଶାସନ। ଦେଖନ୍ତୁ ରିପୋର୍ଟ।
ଗାଁର ନାଁ ରାୟଗଡ଼। ଗଞ୍ଜାମ ପାତ୍ରପୁର ବ୍ଲକ ମୁଖ୍ୟାଳୟଠାରୁ ଗାଁର ଦୂରତା ମାତ୍ର 5 କିଲୋମିଟର। କିନ୍ତୁ ଏ ଗାଁ ପାଇଁ ଅପହଞ୍ଚ ସବୁ ସରକାରୀ ଯୋଜନା। ବର୍ଷା ଦିନେ ମହେନ୍ଦ୍ର ତନୟାର ସ୍ରୋତ ଗାଁର ବାଟ ଓଗାଳେ। ଖରାଦିନେ ପାଣି ନଥାଏ ସତ, କିନ୍ତୁ ନଦୀ ଗର୍ଭର ସର୍ପିଳ ପଥ ପାଲଟେ ଅଭିଶାପ। ପକ୍କା ରାସ୍ତାଟିଏ ପାଇଁ କାହିଁ କେଉଁ କାଳରୁ ଚାତକ ପରି ଚାହିଁଛନ୍ତି ଗ୍ରାମବାସୀ। ପଥୁରିଆ ରାସ୍ତାରେ ପାଦରେ ଚାଲିବା କଷ୍ଟ, ସେଠି ଗାଡ଼ି ମୋଟର କଥା ଚିନ୍ତା କରୁଛି କିଏ? ଛୋଟମୋଟ ରୋଗ ହେଲେ ବି ଖଟିଆରେ ବୁହା ହେଉଛନ୍ତି ରୋଗୀ।
ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ନଈ ବଢ଼ିଲେ ଯିବା ଆସିବା ବହୁତ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ବି ଆସିବା ଯିବା ହେଇପାରୁନାହାନ୍ତି। ଯେ ଆମେ ଯେ ବେମାର ପଡ଼ିଲେ ବହୁତ ଅସୁବିଧାରେ ଯାଉ, କାନ୍ଧରେ ନେଇକି ଯାଉଛୁ। ବହୁତ ଅସୁବିଧା, ରାସ୍ତା ନାହିଁ, ରୋଡ଼ ନାହିଁ, ବ୍ରିଜ୍ ନାହିଁ, କିଛି ନାହିଁ।
ରାୟଗଡ଼ର ଲୋକ ପିଇବା ପାଣି ମୁନ୍ଦାଏ ପାଇଁ କରୁଛନ୍ତି କସରତ। ଏ ଦୃଶ୍ୟ ହିଁ ତାର ପ୍ରମାଣ। ପ୍ରଦୂଷିତ ନଦୀ ପାଣିକୁ ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ବେଳେବେଳେ ଏମିତି ହେଉଛି, ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ରୋଗ।
ଅସୁବିଧା ଜଳ ପାଣି ଆଣିକିରି ଛାଣିକିରି କେତେ ରୋଗ ରୋଗୀ ପାଣି ଆଇଲେ ଆମେ ଆଣିକିରି ଖାଉଛୁ ପିଉଛୁ। ରୋଗ ବେମାରୀ କାଶ ଲସମ ଏଠି ଜର ମୁଣ୍ଡ ବଥା ସବୁ ଆଉଛି। ଯେତେ ବିଡ଼ିଓ କହିନେ ମଧ୍ୟ ଶୁଣୁନାହାନ୍ତି ଯେ, ସରପଞ୍ଚ ଆଜ୍ଞା କହିନେ ଶୁଣୁନାହାନ୍ତି ଯେ।
ଆମ ଗାଁ ପାଇଁ ପାଣି ଅସୁବିଧା, ତାପରେ ଲାଇଟ୍ ନାହିଁ, ସବୁକିଛି। ଆହୁରି ଇଏ ସରପଞ୍ଚ ବିଡ଼ିଓକୁ ଜଣେଇଛୁ ଯେ ଏତେବେଳେ ଆମକୁ ଦୁଃଖ କିଛି ବୁଝିପାରୁନାହାନ୍ତି। ନହେଲେ ଗାଁ ଲୋକ ଏକତ୍ରିତ ଆନ୍ଦୋଳନ କରିବୁ।
ତୁମ୍ବା ପଞ୍ଚାୟତରେ ରହିଛି ଏ ଗାଁ। 20 ପରିବାରର 100ରୁ ଅଧିକ ଲୋକ। ରାସ୍ତାଘାଟ ନାହିଁ, ପାଣି ପାଇଁ ଡହଳ ବିକଳ। ବିଜୁଳି ଆଲୁଅ ବି ଦେଖିନାହାନ୍ତି କେହି। ବର୍ଷ ବର୍ଷ ହେଲା ଡିବିରି ଆଲୁଅରେ ବିତୁଛି ରାତି। ଗାଁ ସାରା ଖୁଣ୍ଟ ମାଳମାଳ, ତାର ମଧ୍ୟ ଟଣା ସରିଛି, ଟ୍ରାନ୍ସଫର୍ମର ବି ବସିଛି। ମାତ୍ର ବିଦ୍ୟୁତ୍ ସଂଯୋଗ ନଥିବାରୁ ଜଳିପାରୁନି ବିଜୁଳିବତୀ। ଡିବିରି ଆଲୁଅରେ ଗଢ଼ା ହେଉଛନ୍ତି ଦେଶର ଭବିଷ୍ୟତ।
2 କିଲୋମିଟର ଯାଉଛୁ ସ୍କୁଲକୁ, ପାଣି ଯାଉଛି ବେଶୀ। ଆମେ ବି ଯାଇପାରୁନୁ ସ୍କୁଲକୁ, ପାଣି ବହୁତ ହେଉଛି ଯାଉଛି, ଲାଇଟ୍ ନାହିଁ, କିଛି ନାହିଁ, ଖାଲି ଦୀପରେ ଏକା ପାଠ ପଢ଼ୁଛୁ, ବହୁତ ଅସୁବିଧା ହେଉଛି।
ସମସ୍ୟାର ଲମ୍ବା ତାଲିକା। କେବେ କେବେ ନିର୍ବାଚନ ଆସିଲେ ସେ ତାଲିକାକୁ ଖୁବ୍ ଆଗ୍ରହର ସହ ପଢ଼ି ନିଅନ୍ତି ରାଜନେତା। ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାନ୍ତି, କିନ୍ତୁ କଥାର ସେ ପାହାଡ଼ କେବେ ଜୀବନ୍ୟାସ ନିଏନି। ରାୟଗଡ଼ ଗାଁର ସମସ୍ୟାକୁ ମାନିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। କହିଛନ୍ତି, ସବୁଦିନିଆ ରାସ୍ତା, ବିଶୁଦ୍ଧ ପାଣି ଓ ବିଜୁଳି ବ୍ୟବସ୍ଥା ଦିଗରେ ତୁରନ୍ତ ନିଆଯିବ ପଦକ୍ଷେପ।
ଇଲେକ୍ଟ୍ରିସିଟି ବିଷୟରେ ଆମେ ଟିକେ କନସର୍ନ ସାଉଥ ଅଫିସିଆଲ ସହିତ ବୁଝିବୁ କି କେଉଁ ସ୍କିମ୍ ଅନ୍ତର୍ଗତ ସେ କାମଟି ହେଇଥିଲା, ସୋ that ଆମେ ସେ ସ୍କିମ୍ ମାନେ ଅଣ୍ଡରରେ କମ୍ପ୍ଲିସନ୍ କରିପାରିବୁ ଆଉ ସପ୍ଲାଏ ଆମେ ରେଜ୍ୟୁମ୍ କରିପାରିବୁ। ଆଉ କ'ଣ ଡିଫେକ୍ଟ ଅଛି ଆମେ ଦେଖିବା। ଆଉ ରୋଡ଼ କନେକ୍ଟିଭିଟି ଓ ୱାଟର ବିଷୟରେ ବି ଆମେ ତର୍ଜମା କରିବୁ କ'ଣ ହେଇଛି, ମାନେ କେଉଁ କିସମ ରାସ୍ତା ଅଛି ଆଉ କେମିତି ତାକୁ ଆପ୍ରୋଚ୍ କରିକି କରିହେବ।
ସରକାରୀ ଯୋଜନାର ସଫଳ ରୂପାୟନରେ ସେମିତି କୌଣସି ବାଧା ନାହିଁ, କିନ୍ତୁ ବାଧା କେବଳ ଆନ୍ତରିକତାରେ ଓ ଆଗ୍ରହରେ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। ଦଳିତ, ଅବହେଳିତ ତଥା ଗରିବ ଆଦିବାସୀଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଲକ୍ଷ୍ୟ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। କିନ୍ତୁ ଭଦ୍ରକ ଜିଲ୍ଲାର ଏକ ନିପଟ ମଫସଲ ଅଞ୍ଚଳରେ ଥିବା ଏକ ଆଶ୍ରମକୁ ସରକାର ଅଣଦେଖା କରି ଚାଲିଛନ୍ତି। 150ରୁ ଅଧିକ ପିଲା ରହି ପାଠ ପଢୁଥିବା ସେ ଆଶ୍ରମ ଅର୍ଥାଭାବରୁ ନାନା ସମସ୍ୟା ଦେଇ ଗତି କରୁଛି।
ଅସହାୟ, ଗରିବ ଓ ଅନାଥ ଶିଶୁଙ୍କ ପାଇଁ ଆଶ୍ରମ। ଏଇଠି ରହଣି, ଏଇଠି ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ପାଠ ପଢ଼ା ହେଉଛି। ବିନା ବେତନରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏତେ ମହତ୍ ଉଦ୍ଦେଶ୍ୟ ନେଇ ଦୀର୍ଘ 22 ବର୍ଷ ଧରି ଚାଲି ଆସୁଛି ହରିଶ୍ଚନ୍ଦ୍ର ଆଶ୍ରମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ବଙ୍ଗରପଦି ଶାଳିଆ କଣିଆରେ ରହିଛି ଏ ଆଶ୍ରମ। 1995 ମସିହାରେ ଟିଲୋ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ହରିଶ୍ଚନ୍ଦ୍ର କର ନିଜର 1 ଏକର ଜମି ଦାନ କରି ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। 30 ଜଣ ପିଲାରୁ ଆରମ୍ଭ ହୋଇଥିବା ଏହି ଆଶ୍ରମରେ ଏବେ ରହୁଛନ୍ତି 156 ଜଣ ଅନ୍ତେବାସୀ। କିନ୍ତୁ ଦୁର୍ଭାଗ୍ୟ, ଆଶ୍ରମ ପାଇଁ ବାଧକ ସାଜିଛି ଅର୍ଥ। ଭଙ୍ଗା ଘରେ ରହୁଛନ୍ତି ପିଲାଏ। ଆଶ୍ରମକୁ ଏଯାଏଁ ମିଳିନି ସରକାରୀ ଅନୁଦାନ। 2013ରେ କୋର୍ଟଙ୍କ ନିର୍ଦ୍ଦେଶରେ କେବଳ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଛି ମାଗଣା ଚାଉଳ।
ଆମର ଏଠି ଭଲ ରହିବା ପାଇଁ ଜାଗା ଘର ନାହିଁ, ଆଉ ଲାଟ୍ରିନ୍ ନାହିଁ, ଶୀତ ଦିନ ଥଣ୍ଡା ହେଉଛି, ଭଲ ଖାଇବା ନାହିଁ, ଆଉ ପିନ୍ଧିବା ପାଇଁ ପୋଷାକ ନାହିଁ। ଆମେ ଚାହୁଁଛୁ ସରକାର ଟିକେ ଆମକୁ ସାହାଯ୍ୟ କଲେ ଆମେ ଭଲ ପାଠ ପଢ଼ିବୁ।
ଏଠି ବହୁତ କିଛି ଅସୁବିଧା ହେଉଛି। ମାଟି ଘରେ ଥଣ୍ଡା ଦିନରେ ବି ବହୁତ ଥଣ୍ଡା ଲାଗୁଛି ଶୋଇଲା ବେଳକୁ, ବର୍ଷା ଦିନରେ ବି କାଦୁଅ ହେଉଛି, ମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି ଆମକୁ। ଆହୁରି ବହୁତ ଆମର କିଛି ଅସୁବିଧା ହେଉଛି, ଲାଟ୍ରିନ୍ ଫାଟିନ୍ ନାହିଁ, ବହୁତ କିଛି ମଶା ଫସା ଆସୁଛନ୍ତି ମାଟି ଘର ପାଇଁ, କାନ୍ଥ ଫାନ୍ଥ ଭାଙ୍ଗି ଯାଉଛି।
150 ପିଲା ପାଠ ପଢୁଛନ୍ତି ଏଠି। ବର୍ଷା ଦିନ ମେଘ ବର୍ଷା ଆଉ ସବୁ ରାତିର ପୁରା ମଶାରୀ ଫସାରୀ କିଛି ନାହିଁ, ସବୁ ବେଙ୍ଗ ମାଛି ଖାଉଛନ୍ତି ଛୁଆ ସବୁ। ଆମେ ଏତେ କଷ୍ଟରେ ଅଛୁ। ସବୁଦିନ ଇଏ ଆମେ ଚୁଲି ଫୁଲି ସବୁ ଗଭର୍ଣ୍ଣମେଣ୍ଟ ଦିଆହେଇଛି ସବୁ, ସେ ସୋଲାର ଫୁଲାର ପାଣି ଆଉ ଇଏ ଗ୍ୟାସ୍ ଫ୍ୟାସ୍ ଦିଆହେଇଛି ସବୁଆଡ଼େ। ଏଇଠି କାହିଁ ଦିଆହେଇନାହିଁ କିଛି, ଆମେ ଏତେ କଷ୍ଟରେ ଅଛୁ।
ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପିଲାମାନଙ୍କୁ ପୋଷାକ ଯୋଗାଇ ଦିଆଯାଉଛି। ଅନ୍ତେବାସୀଙ୍କୁ ବହିପତ୍ର ଠିକ୍ରେ ମିଳୁନି। ଷ୍ଟାଇପେଣ୍ଡ ତ ଦୂରର କଥା, ବିନା ବେତନରେ ଏଠି ପାଠ ପଢ଼ାଉଛନ୍ତି 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଆଶ୍ରମର ଏ ଦୁରାବସ୍ଥା ସମ୍ପର୍କରେ ବିଭିନ୍ନ ସ୍ତରରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ସରକାରଙ୍କ ତରଫରୁ ଗୋଟେ ଟ୍ୟୁବୱେଲ୍ ହେଇଛି। ଆମେ ପ୍ରାଇଭେଟ୍ ଆମେ ସ୍କୁଲ ଧନରୁ ଗୋଟେ ଟ୍ୟୁବୱେଲ୍ ବସେଇଛୁ, ଯେଉଁଟା ସଫିସିଏଣ୍ଟ ପାଣି ହେଉନାହିଁ। ତିନୋଟି ମାତ୍ର ଲାଟ୍ରିନ୍ ଅଛି, ଯେଉଁ ଲାଟ୍ରିନ୍ର ବହୁତ ପିଲାଙ୍କୁ ତିନିଟା ଲାଟ୍ରିନ୍ ସଫିସିଏଣ୍ଟ ହେଉନାହିଁ। ଏଠି ଯେଉଁ ଚାଳ ଘରର ଛୁଆମାନେ ରହୁଛନ୍ତି, ଯେଉଁଟା ସେଫ୍ଟି ନୁହେଁ। ତାପରେ ମଶାରୀ, ସବୁ ପିଲାଙ୍କର ତ ମଶାରୀ ନାହିଁ, ଆଉ ସବୁ ପିଲାଙ୍କୁ ମଶାରୀ ଯୋଗାଇବା ଅନୁଷ୍ଠାନ ତରଫରୁ ବହୁତ କଷ୍ଟସାଧ୍ୟ ହେଉଛି। ଆଉ ବର୍ଷକୁ ପିଲାଙ୍କୁ 2 ହଳ ଡ୍ରେସ୍ ବା ବହି ୟାକୁ ଯୋଗାଇବା ବି ଆମକୁ କଷ୍ଟ ହେଉଛି।
ସେ ବାବଦରେ ସରକାରକୁ ଆମେ ବାରବାର ଜଣାଉଛୁ। ପରମିସନ୍ ରେକର୍ଡ଼ ସବୁ ଥିବା ସତ୍ତ୍ୱେ ମଧ୍ୟ ବାରମ୍ବାର ମଧ୍ୟ ସରକାର ତରଫରୁ ସେମାନେ ଆସିକି ଇନ୍ସପେକ୍ସନ୍ କରି ଯାଉଛନ୍ତି। ସବୁ ସତ୍ତ୍ୱେ ଥିଲା ମଧ୍ୟ ଏମ୍ଡିଏମ୍ଟା ବି ଦେଉନଥିଲେ। ଏମ୍ଡିଏମ୍ ଦେଇକି ମଧ୍ୟ ପୁଣି ବନ୍ଦ କରିଦେଲେ। ପୁଣି ହାଇକୋର୍ଟ କରିବା ପାଇଁ ତାକୁ ଏମ୍ଡିଏମ୍ କରିକି ଆଣିଲୁ। ତ ଅଦ୍ୟାବଧି ସ୍ଥାୟୀ ଘର ଛପର କିଛି, କିନ୍ତୁ ଲୋକାଲ ଲୋକଙ୍କର ସାହାଯ୍ୟ, କିଛି ସାହି ସଂଗଠନ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବା ଫଳରେ ଏ ଅନୁଷ୍ଠାନଟି ବଞ୍ଚିକି ରହିଛି।
ଅଭିଯୋଗ ହେଉଛି, ଏ ଆଶ୍ରମକୁ ଆଡ଼ ଆଖିରେ ଚାହୁଁନାହାନ୍ତି ରାଜନେତା। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଖୁବ୍ ଉଦାସୀନ। ଏତେ ଉଦ୍ବେଗ ଓ ଅଭିଯୋଗ ପରେ ସ୍ଥାନୀୟ ବିଧାୟକ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଆଶ୍ରମ ଅବସ୍ଥା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ।
ମୁଁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଯାଇକି ତଦାରଖ କରିବେ। ସେ ଯେଉଁ ରିପୋର୍ଟ ଦେବେ ସେ ରିପୋର୍ଟକୁ ଆମେ ଗ୍ରହଣ କରିବୁ ଏବଂ ସେ ପିଲାମାନେ କିଭଳି ଭଲରେ ରହିବେ ଏବଂ ଯାହା ସୁବିଧା ସୁଯୋଗ ସରକାରଙ୍କ ଆଇନ ଭିତରେ ଅଛି ତାକୁ ଆମେ କରିବୁ ଏବଂ ଜିଲ୍ଲାର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବି।
ଆଶ୍ରମର ମହତ ଉଦ୍ଦେଶ୍ୟ ପିଲାଏ ପଢ଼ିବେ, ବଢ଼ିବେ, କିନ୍ତୁ ସରକାରୀ ସହାୟତା ବିନା ଏହା ଚିନ୍ତା କରାଯାଇ ନପାରେ।
ଆଶା କରୁଛୁ ଆମର କାର୍ଯ୍ୟକ୍ରମ ଜରିଆରେ ଏସବୁ ଗାଁ ଲୋକଙ୍କର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।